ଦୀର୍ଘ 24 ବର୍ଷ ଗୋଟେ ସରକାର ଏଠାରେ ଶାସନ କଲା ଓଡ଼ିଶାରେ। 24 ବର୍ଷ ସରକାର ମଧ୍ୟରେ ଜଷ୍ଟ ଇଲେକ୍ସନ୍ ପୂର୍ବରୁ ନିଜର ଭୋଟ ହାତେଇବା ପାଇଁ ମ୍ୟାକ୍ସିମମ୍ ଲୋକଙ୍କୁ ଭତ୍ତା କରେଇ ଦେବାର ଉଦାହରଣ ଆମ ପାଖରେ ପହଞ୍ଚି ହସ୍ତଗତ ହେଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଦୌଡ଼ି ଦୌଡ଼ି ବ୍ଲକକୁ 60 ବର୍ଷରୁ ବର୍ତ୍ତମାନ 65 70 ବର୍ଷ ହେଲାଣି, ସେମାନେ ଭତ୍ତାଟିଏ ଗରିବ ଲୋକଟିଏ ପାଇପାରୁନାହିଁ। କିନ୍ତୁ ବାସ୍ତବ ପକ୍ଷେ ଯେଉଁମାନେ ବିଶେଷ କରି 37ରୁ 48 ବର୍ଷ, ସେମାନେ ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଜାଲିଆତି କରି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି, ଦୁଇଟି ସ୍କୁଲର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯେଉଁ ସମୟରେ ଭୋଟ ସଂଶୋଧନ, ଭୋଟର ଲିଷ୍ଟ ସଂଶୋଧନ କରାଯାଏ, ସେ ସମୟରେ ଗୋଟେ ହେଉଛି nodal ME school, UP school Argal, ନଦୀକୂଳ ଅର୍ଗଳ, ଏବଂ ଆଉ ଗୋଟେ ହେଉଛି ବିରିପଟା ହାଇସ୍କୁଲ ଯାଜପୁର। ଏଇଭଳି 6 7ଟି ସ୍କୁଲର ସାର୍ଟିଫିକେଟ୍ ଆଣି ଏମାନେ ଲେଟର ନମ୍ବର, ସରକାର ଲେଟର ନମ୍ବର ହେଉଛି 329/55। ଏଥିରେ ଅର୍ଗଳ ଜିପିରୁ ପାଇଛନ୍ତି 303 ଜଣ ହିତାଧିକାରୀ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି 240 ଜଣ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ବୟସ ହେଉଛି 37ରୁ 48 50 ବର୍ଷ ମଧ୍ୟରେ। ଏବଂ ବିଶେଷ କରି ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଏବଂ ଯୁବକମାନେ ଅଛନ୍ତି। ତେଣୁ ମୁଁ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀ ଏଭଳି ଯେଉଁମାନେ କାମ କରିଛନ୍ତି ଏବଂ ଏହା ପଛରେ ଯେଉଁ ର୍ୟାକେଟ୍ ଅଛି, ସେଥିପ୍ରତି ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ବୋଲି ଆମେ କହୁଛୁ ଏବଂ ଏହାକୁ ଆପଣମାନଙ୍କର ସହଯୋଗର ଆବଶ୍ୟକ ଅଛି। ଯେଉଁ ସରକାର ଅଧିକାରୀ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ
ଅର୍ଗଳ ପଞ୍ଚାୟତ ନା ଆଳି ନିର୍ବାଚନ ମଣ୍ଡଳୀ ଏଭଳି ଅନେକ
ଯେଉଁ ତଥ୍ୟ ମୋ ପାଖକୁ ଆସିଲା ବର୍ତ୍ତମାନ ତଥ୍ୟ, ଆଉ ତ ବହୁତ ତଥ୍ୟ ଅଛି, ଟୋଟାଲ ଆଳି ନିର୍ବାଚନ ମଣ୍ଡଳୀ ଏଭଳି ମହାଘୋଟାଲା ହେଇଛି, ମହାଦୁର୍ନୀତି ହେଇଛି। ଏହା ମୁଁ ଆପଣମାନଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଆଣିବି।
କେମିତି ଜାଣୁଛନ୍ତି ଯେ ତାଙ୍କର ବୟସ ହେଇନି ବୋଲି? ଆପଣ କେମିତି ଜାଣିପାରିବେ?
ବୟସ ତଥ୍ୟଗତ ଅନୁସାରେ ଆପଣ ଦେଖନ୍ତୁ ଭୋଟର ଲିଷ୍ଟ, ଯେଉଁ 65 ଜଣଙ୍କର ଉଦାହରଣ ମୁଁ ଦେଲି ଯେ ଜଣଙ୍କର ବୟସ ଅଛି, ନାଁଟା ଦିଅ।
ଉପେନ୍ଦ୍ର ମଳିକ।
ଉପେନ୍ଦ୍ର ମଳିକ।
ଉପେନ୍ଦ୍ର ମଳିକ ଜଣଙ୍କର ବୟସ ହେଉଛି 42 ବର୍ଷ।
83, ସିରିଏଲ ନମ୍ବର 83।
83 ସିରିଏଲ।
ସେ ଯାଇଛନ୍ତି ସେଟା ନେଇକି।
ସେଇଠି ସେ 83 ସିରିଏଲ।
42 ବର୍ଷ ଯେଉଁଟା ଉପେନ୍ଦ୍ର ମଳିକ, 2022ରେ 42 ବର୍ଷ, 2023ରେ 42 ବର୍ଷ ଏବଂ 2024ରେ 62 ବର୍ଷ ହେଇଛି। ଗୋଟେ ଉଦାହରଣ ଅଛି, ବାକି 60ଟା ଉଦାହରଣ ଆମ ପାଖରେ।
65ଟା ଉଦାହରଣ ଅଛି ମୋ ପାଖରେ। ମୁଁ ଆପଣମାନଙ୍କୁ ସେ ତଥ୍ୟଗତ ଅନୁସାରେ ଭୋଟର ଲିଷ୍ଟ ସହ ଆପଣମାନଙ୍କୁ ଦେଉଛି।
ଜିଲ୍ଲାପାଳଙ୍କୁ ଭେଟିକି ଅଭିଯୋଗ କରିବେ କି? ପୂର୍ବରୁ ମଧ୍ୟ ଅଭିଯୋଗ ହେଇଥିଲା।
ନିଶ୍ଚିତ ରୂପେ ଯେଉଁମାନେ ସାଧାରଣ ହିତାଧିକାରୀ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ସେମାନେ କଲେକ୍ଟରକୁ ଅଭିଯୋଗ କରିବେ। ଦିନେ ଦୁଇ ଦିନ ଭିତରେ ସେମାନେ ଯାଇ ତାଙ୍କ ଗ୍ରିଭାନ୍ସକୁ ପୁଟଅପ୍ ହେବେ ଏବଂ ମୁଁ ମଧ୍ୟ ନିଶ୍ଚିତ ରୂପରେ କହି ରଖୁଛି, ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଗେଶ୍ୱର ସାହୁ।
ଘର?
ଅର୍ଗଳ।
କେତେ ବୟସ ଆପଣଙ୍କୁ ହେଲା?
ମୋର 65 ବର୍ଷ ହେଲାଣି। 65 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୁଁ ଭତ୍ତା ତିନିଥର ଆପ୍ଲାଏ କଲା ପରେ ଭତ୍ତା ମିଳୁନାହିଁ। କିନ୍ତୁ ମୋଠୁ କମ୍ ବୟସର ପିଲାମାନେ, ସେମାନଙ୍କୁ ଭତ୍ତା ମିଳିଗଲାଣି। କିନ୍ତୁ ବର୍ତ୍ତମାନ ମୁଁ ତିନିଥର ଆପ୍ଲାଏ କଲା ପରେ ମୋର ବି ଭତ୍ତା ହେଉନି।
କିମ୍ବା ଜାଣିଲେ?
ନା, ମୋର ଜାଣିବା ତ ମୋଠୁ କମ୍ ବୟସ ପିଲା ସେମାନଙ୍କୁ ମିଳିଯାଇଛି, କିନ୍ତୁ ମୋର ଆସିକି 65 ବର୍ଷ ହେଲାଣି, କିନ୍ତୁ ମୋତେ ମିଳୁନି।
କେତେ ଥର ଗଲେଣି ବ୍ଲକ ଦେଖା?
ମୁଁ ଦୁଇଥର ଆପ୍ଲାଏ କରିସାରିଲିଣି।
କାହିଁକି ହଉନି ଆପଣ ଭାବୁଛନ୍ତି?
ମୁଁ ସେଇଟା ହିଁ ତ କିଛି ବୁଝିପାରୁନି ଯେ କେଉଁଠି କ'ଣ କଟୁଛି, କ'ଣ କରୁଛନ୍ତି, ମୁଁ ସେଇଟା କିଛି ବୁଝିପାରୁନି। ସେମାନଙ୍କର କେମିତି ହେଲା ସେଇଟା ତ ମୁଁ କିଛି କହିପାରିବିନି ନା, ସେମାନଙ୍କର କେମିତି ହେଇଯାଉଛି। କିନ୍ତୁ ବର୍ତ୍ତମାନ ମୁଁ ଦୁଇଥର ଆପ୍ଲାଏ କଲା ପରେ ଏପର୍ଯ୍ୟନ୍ତ ମୋର ହେଇପାରୁନି।
ମୁଁ ନିରୋଜ କୁମାର ସାହୁ, ଅରଗଳ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜ୍ଞା, ଆପଣମାନେ ଯେମିତି ମାନେ ନ୍ୟୁଜ୍ରେ ଶୁଣୁଛନ୍ତି, ଆମେ ବି ସେମିତି ନ୍ୟୁଜ୍ରେ ଶୁଣୁଛୁ। ଆମେ ଏ ବିଷୟରେ କିଛି ଜାଣିନାହୁଁ, କାରଣ ଗୋଟେ ସରପଞ୍ଚର ଯେତେବେଳେ ଅଧିକାର ନାହିଁ ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବାର, ତ ସିଏ କି ଉତ୍ତର ରଖିବ ଏଠି?
କୌଣସି ଉତ୍ତର ଆମ ପାଖରେ ନାହିଁ। ଲୋକମାନେ ଅନଲାଇନରେ କରୁଥିଲେ, କୋଉ ଡକୁମେଣ୍ଟସ ବଳରେ ସେମାନେ ଅନଲାଇନରେ ଆପ୍ଲାଏ କରିଛନ୍ତି, ସେଇମାନେ ହିଁ ଉତ୍ତର ଦେବେ। ଆଉ ଯେଉଁମାନେ ୟାକୁ ମାନେ ଇନକ୍ୱାରି କରିବେ, ସେମାନେ ତାର ଉତ୍ତର ରଖିପାରିବେ। ତା ପରିବର୍ତ୍ତେ ଆମର କିଛି କହିବାର ଏଠି କିଛି ନାହିଁ, କାରଣ ଆମେ ସେ ବିଷୟରେ କିଛି ବି ଆନ୍ସର ଆମ ପାଖରେ ନାହିଁ। କାରଣ ସରକାର ଆମକୁ ଏମିତି କରିଦେଇଛି ଯେ ଆମର କୌଣସି କ୍ଷମତା ହିଁ ନାହିଁ।
ହେଇଥିବ, ଆପଣ କଣ ଭାବୁଛନ୍ତି ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ, ଯୋଉଟା ମାନେ ଯାହା ନିୟମ ବିରୁଦ୍ଧ ଆମେ ତ କେବେ କରିପାରିବୁନି। ଯାହା ନିୟମରେ ଥିବ ସେଟା କରିବାକୁ ବାଧ୍ୟ।
ଏପରି ହେଇଛି ଆପଣ ପଞ୍ଚାୟତରେ ଆପଣ?
ଅନୁଭବ ଆମେ କରୁଛୁ, କିନ୍ତୁ ଘଟଣା ହଉଛି ଯେ ସେଟା କନଫର୍ମ କେମିତି ଆମେ କହିବୁ? କାରଣ ଆମେ ଯେମିତି ସାଧାରଣ ଲୋକ ଅନୁଭବ କରୁଛନ୍ତି, କଥାବାର୍ତ୍ତା ହଉଛି, ଗାଁ ସାରା ଲୋକଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହଉଛି, ସେମିତି ଆମେ ବି ଶୁଣୁଛୁ। ତାର ଇନକ୍ୱାରି କରିବା ଆବଶ୍ୟକ ଅଛି।
ସବୁ ଇନକ୍ୱାରି ହେବ। ଯେଉଁମାନଙ୍କର ଏଜ୍ ହେଇନି, ତାଙ୍କୁ ଯଦି ଭତ୍ତା ଦିଆଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ଇନକ୍ୱାରି ହେବ, ବିହିତ ପଦକ୍ଷେପ ନିଆଯିବ, ସେଥିରେ କିଛି କହିବାର ନାହିଁ। ସେଇ ବାବଦରେ ସରକାର ମଧ୍ୟ ବହୁତ କ୍ଲିୟର ଅଛନ୍ତି। ଯେଉଁମାନେ ଏଲିଜିବିଲିଟି ନାହିଁ, ଯଦି ଭତ୍ତା କୌଣସି କାରଣରୁ ଏଲିଜିବଲ୍ ଅଛନ୍ତି, ନିଶ୍ଚିତ ଭାବରେ ସେ ଇନକ୍ୱାରି ହେଲା ପରେ ଯାହା ଡିସିସନ୍ ନେବା କଥା ନିଶ୍ଚିତ ଭାବରେ ନେବ।